ଗୃହରେ ଗତକାଲି ଆପଣ ଦେଖିଥିବେ, ଆପଣଙ୍କର ଏକ ଶବ୍ଦକୁ ନେଇକି ଯେମିତି ଗୃହରେ ଝଡ଼ ହେଇଥିଲା, ଆଜି ବି ସେ ଝଡ଼ ଥମିବାର ନାଁ ଧରୁନି। ଆପଣ କିଛି ପଶ୍ଚାତାପ କରୁଛନ୍ତି, ଅନୁତାପ କରୁଛନ୍ତି? ଏସବୁ ସମସ୍ୟା ପାଇଁ ଆପଣ ନିଜକୁ ଦାୟୀ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ କହୁଛି, ଏବେ ବି କହୁଛି, ମୋର ଯେଉଁ ବକ୍ତବ୍ୟ ଥିଲା, ଯେଉଁ ଶବ୍ଦଟି କହୁଛନ୍ତି, ଏହା କୌଣସି ଧର୍ମୀୟ ଭାବନା ବା ବିଶ୍ୱାସକୁ ଆଘାତ କରିବା ପାଇଁ ମୋର ଉଦ୍ଦେଶ୍ୟ ନୁହେଁ। I was just describe the plight of the Muslim women, ଯେଉଁଟା ଆପଣଙ୍କର କଲମ୍ବିଆ ବ୍ରିଟିଶ ୟୁନିଭର୍ସିଟି ଠାରୁ ଆରମ୍ଭ କରି thesis paper, India Today, Indian Express, Times of India, ଏଇଥିରେ ଯେଉଁ ତଥ୍ୟ ବାହାରିଥିଲା, ସେଇ ତଥ୍ୟକୁ ଆଧାର କରିକି ମୁଁ ଏକଥା କହୁଥିଲି। ମୋ ମତ ନୁହେଁ ଇଏ। ଦ୍ୱିତୀୟରେ, ଗତକାଲି ମଧ୍ୟ ଗୃହରେ ବରିଷ୍ଠ କଂଗ୍ରେସ ଦଳର ସଦସ୍ୟ କହିଛନ୍ତି, "One nation, one election, one country, one party and one nation, one religion." ମୁଁ ତ ଗୋଟେ ଶବ୍ଦ କହିଲି, ସିଏ ତ କହିଛନ୍ତି ଦେଶ କୁଆଡ଼େ ଯାଉଛି, ଦେଶ ଖଣ୍ଡ ବିଖଣ୍ଡିତ ହେଇଯିବ। ସିଏ ତ ଏଇ Preamble of the Constitution of ଇଣ୍ଡିଆରେ ଯେଉଁ ଲେଖା ହେଇଛି, "India is a secular country", ସେ ସିକୁଲାରିଜିମ୍ ରହିଲା କି? ଏଠି ଯଦି ହିନ୍ଦୁ ରାଷ୍ଟ୍ର ହେଇଯିବ ଧର୍ମ, ତାହେଲେ ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ଏମାନେ କୁଆଡ଼େ ଯିବେ? ଯଦି ମୁସଲମାନ ଧର୍ମ ହେଇଯାଏ, ଯେକୌଣସି ଧର୍ମ ହେଇଯାଏ, ଏଇଟା ମଲ୍ଟି ରିଲିଜିୟସ୍ କଣ୍ଟ୍ରି ଏଠି ଯଦି ହେଇଯାଏ, ତାହେଲେ ସିଏ ଯେଉଁ ବକ୍ତବ୍ୟ ରଖିଲେ, ମୁଁ ତ ସେଇ ଆଧାରରେ କହିବାକୁ ଆରମ୍ଭ କରୁଛି, ଗୋଟେ ଆରମ୍ଭ ହେଇଗଲା ହୋ ହା, କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ମୁଁ କ'ଣ କହିବାକୁ ଚାହୁଁଛି। ତେଣୁ ଯାହା ବାଚସ୍ପତି ନିଷ୍ପତ୍ତି ନେବେ, ଆମେ ତାକୁ ଦେଖିବୁ, ବିଚାର କରିବୁ, କେତେ ଦୂର ଗ୍ରହଣୀୟ, କେତେ ଦୂର ଅଗ୍ରହଣୀୟ।
ଆପଣ ପଶ୍ଚାତାପ କରୁଛନ୍ତି?
ତ କି ମଣିଷ ମାରିଦେଇଛି କି ପଶ୍ଚାତାପ କରିବି? ପୁଣି କ'ଣ ରାହାଜାନି କରୁଛି? 85-84 ମସିହାରେ ସେତେବେଳର ପ୍ରଧାନମନ୍ତ୍ରୀ ଯିଏ ଥିଲେ, ଶାହବାନୁ କେସରେ ପରିବର୍ତ୍ତନ କରିଦେଲେ ଭାରତବର୍ଷର ସମ୍ବିଧାନକୁ, ଅଧ୍ୟାଦେଶ ଆଣିକି ସେଟାକୁ ଇମ୍ପ୍ଲାଏ କଲେ, ସେଇଟା ହେଲାନି। ଆମେ ଗୋଟେ plight of the women, ମୁସଲିମ ମହିଳାମାନଙ୍କ ଯେଉଁ ଦୁରାବସ୍ଥା ଅଛି, ଯେଉଁ ଦୁର୍ଗତି ଅଛି, ତାରି ଉପରେ କହୁଛି। ସେମାନେ କହିଛନ୍ତି, ମୁଜାଫରନଗରରେ, ଗାଜିଆବାଦରେ, ସବୁଆଡ଼େ କଥା କହିଛନ୍ତି। I have all clips, news clips. ଆପଣଙ୍କ ପେପରରେ ଆଜି ବାହାରିଛି ୱାନ୍ ନେସନ୍ ୱାନ୍ ରିଲିଜିଅନ୍। ତେଣୁ କେଉଁଟା ଅତ୍ୟଧିକ ଗର୍ହିତ, ଆପଣ ଏବେ ବିଚାର କରନ୍ତୁ।